ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ବାଣୀପୀଠ ହଳଦୀପଟାଠାରେ ଉତ୍କଳମଣି ସ୍ୱର୍ଗତ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କର ସ୍ମୃତି ସଭା, ରାଜ୍ୟସ୍ତରୀୟ କବିତା ପାଠୋତ୍ସବ, ସ୍ମରଣିକା ସ୍ମୃତିରେ ଲକ୍ଷ୍ମୀଧର ଉନ୍ମୋଚନ ସମାରୋହ ସହିତ ସ୍ୱର୍ଗତ ରାଉତଙ୍କର ପୁସ୍ତକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନ କବି ସଚ୍ଚିଦାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଯୋଗଦାନ କରି ଭଞ୍ଜ ମାଟି ଆଜି ଜଣେ ପ୍ରଚଣ୍ଡ ସାରସ୍ୱତ ସାଧକ, ବାଗ୍ମୀ ଏବଂ ଏକାଧିକ ପ୍ରତିଭାଧାରୀକୁ ହରାଇଲା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଆରକ୍ଷିତ ଶଶିଧର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ଚନ୍ଦ୍ରଶେଖର ମହାନ୍ତି ଏବଂ ଜୟନ୍ତ ରାଉତ ଯୋଗଦାନ କରିଥିଲେ। ମଞ୍ଚ ସଞ୍ଚାଳନ ବଙ୍କିମ କୁମାର ବାରିକ କରିଥିବା ବେଳେ କବିତା ସଂଯୋଜନା କବି ସ୍ନେହାଶିଷ ମହାନ୍ତି ଏବଂ ଜୟଶ୍ରୀ ଖଟୁଆ କରିଥିଲେ। ଏଥିରେ 53 ଜଣ କବି କବିତା ପାଠ କରିଥିଲେ। ପ୍ରାରମ୍ଭିକ ସୂଚନା ସମ୍ବିତ କୁମାର ରାଉତ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବି ବେଣୁଧର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବର୍ଷିୟାନ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ ଯୋଗଦାନ କରି ପଣ୍ଡିତ ସ୍ୱର୍ଗତ ରାଉତ ତାଙ୍କର ଅମ୍ଳାନ ବ୍ୟକ୍ତିତ୍ୱ, ସାହିତ୍ୟ ସାଧନା ଏବଂ ହାତଗଢ଼ା ଅନୁଷ୍ଠାନ ପାଇଁ ସବୁଦିନ ପାଇଁ ଅମର ରହିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ କରୁଣାକର ମହାପାତ୍ର, ସ୍ୱତନ୍ତ୍ର ଅତିଥି ଭାବରେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର ରମାକାନ୍ତ ମହାନ୍ତ, କବି ରତିକାନ୍ତ ବେହେରା, ନିରୋଦ କୁମାର ଜେନା, ନରେନ୍ଦ୍ର ମୋହନ ମୋଦି, ଯତୀନ୍ଦ୍ରନାଥ ସାହୁ ଆଦି ଯୋଗଦାନ କରିଥିବା ବେଳେ ଶିବଶଙ୍କର ଭୂୟାଁ, ଅକ୍ଷୟ କୁମାର ବେହେରା, ଜ୍ୟୋତିର୍ମୟୀ ମୁଖୀ, ଜଗବନ୍ଧୁ ସାମନ୍ତରାୟ, ହରକୃଷ୍ଣ ମଲ୍ଲିକ, ଡକ୍ଟର କୁମାର ବାବୁଲି ଆନୁଷ୍ଠାନିକ ସୂଚନା ପ୍ରଦାନ କରିବା ପରେ ପଞ୍ଚଭୂତ ଶାନ୍ତି ପାଇଁ 5ଟି ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ସ୍ମରଣିକା ସ୍ମୃତିରେ ଲକ୍ଷ୍ମୀଧର ଉନ୍ମୋଚନ କରାଯାଇଥିଲା। ଶାନ୍ତି ପ୍ରବୀର ରାଉତ ଶେଷ ଶବ୍ଦ ପ୍ରଦାନ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।